ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖୁନ୍, ଆଜକା ସକାଲେ କିନି ଅଭିଜ୍ଞା 6 ବଜେନୁ ଏଇଟା ସ୍କୁଲ ଯାଉଛେ। ଆଉ ଅଭିଜ୍ଞା ସ୍କୁଲ ଯାଇ ସାରିଲା କି ମୁଇଁ ମୋର୍ ପୂଜା ପାଠ ଆଜକା ମୁଇଁ ସାରିଦେଲି। କାଞ୍ଜିକି ଜଲ୍ଦି କରି କରିଦେମି ବେଲେ ତାର୍ ପରେ ଏଥର ଜଳଖିଆ ପତର ଯାହା ବନଉଥିବି ବନଉଥିବି ବୋଲି ଭାବଲି। ଆଉ ଆଜକା ଜଲ୍ଦି ଜଲ୍ଦି ମୋର୍ କାମ ବି ସରିଲା। ଆଉ ଆଜ୍ ମୁଇଁ ସକାଲୁ ଆଜ୍ ଟିକେ ବଢ଼େ ପୁରୁ ବି ଆଜକା ଉଠିଛେଁ। ତ ଦେଖୁନ୍ ଫିର୍।
ତ ପୂଜା ପାଠ ସରିଗଲା ଏଛେନ୍କା। ଆଉ ଏଛେନ୍ କିନି ପିଠା ପୁଠି ଟିକେ ବନାମି। ଅଭିଜ୍ଞା ଲାଗି ଖାଲି ଯୁଡ଼େ ପିଠା ବନେଇକିରି ଦେଇ ଦେଇଥିଲି, ଆଉ ବାକି ସବୁ ଏଛେନ୍କା ବନାମି। ଆଉ ସେମାନେ ତ ଦୁଇ ବାପ ଝିଅ ଆରାମସେ ଶୁଇଛନ୍ ସାନ ସାଙ୍ଗେ, ବେଲେ ସେମାନକେ ଉଠବାର୍କେ ଲେଟ୍ ଲାଗ୍ବା, ହେଥିର୍ଲାଗି ଆଘ ପୂଜାଟା କରିଦେସି ବୋଇଲି। ଯେନ୍ ଦିନ ଯେନ୍ତା ମାନେ ଚାଲିଲା ଟାଇମ୍, ସେ ହିସାବେ ଚଲି ଗଲେ ଗଲା। ନାଇଁ ତ ସବୁଦିନ ଏକା ହିସାବେ ପୂଜା କରି ସାରିଲେ ନାସ୍ତା ବନାବି, ଆଉ ନାସ୍ତା ବନେଇ ସାରିଲେ ଛୁଆକେ ଉଠାବି ବୋଇଲେ ନାଇଁ ହେଇପାରେ। ଯେନ୍ ଦିନ ଯେନ୍ତା ଚାଲିଲା ସେ ହିସାବେ କରୁଛେଁ, ଠିକ୍ ଅଛି। ଆଉ ଏଛେନ୍କା କିନି ଏତେବେଲେ ତକ୍ ମୁଇଁ ଦୁକାନେ ଥିଲି। ଏତେବେଲେ ତକ୍ ବେଲେ ଏଛେନ୍ ଦୁକାନ ଦେଖି ଦେଖି ତାମାନେ ରନ୍ଧା ବଢ଼ା କଲି, ଆଉ ରାନ୍ଧି ରାନ୍ଧିକିରି କିନି କାଚ ବଟମ୍ଟେ କଲି। ଆଉ ଦେଖୁନ୍, ମୋର୍ ରାଇସ୍ କୁକର୍ କେତେ ମଇଲା ହେଇଥିଲା, କାଚି ମାଜିଦେଲି ବେଲେ ପୁରା କିନି କ୍ଲିନ୍ ହେଇଗଲା। ଆଉ ଆଜକା କିନି ମୁଇଁ ଶୁଖା ଭାତ କରିଛେଁ, ପଖାଲ୍ ନାଇଁ କରି, ବେଲେ ହେଥିଲାଗି ଡାଏଲ୍ ରାନ୍ଧିଛେଁ। ଆଉ ଏଇଟା ପୁଟଲ୍ ଆଉ ଆଲୁ ଛାନିଛେଁ, ଆଉ ପାପଡ଼ ଛାନିଛେଁ। ଆଉ କିଛି ନା କରି ବେଲେ ତାର୍ ବାପା ହେଥିଲାଗି ପାତଲଘଣ୍ଟା ଟିକେ କର ବୋଲଛନ୍। ଦେଖମା, ସୁବିଧା ହେବା ବେଲେ କର୍ମି, ନାହେଲେ ଆଚାର ଉଚରି ଖାଇଦେମୁ। ଆଉ ମୁଇଁ କିନି ବେଶୀ ରନ୍ଧା ବଢ଼ା କାଁ କରି ନାଇଁ କରେଁ କହେମି, ଜିନିଷ୍ ସବୁ ଥିସି, କେବେ କେବେ ନାଇଁ ବି ଥାଏ। ବେଲେ ଖାଲି ରାନ୍ଧୁଥିବି ନା ବେଲେ ଦୁକାନର୍ କାମ୍ କେତେବେଲେ କର୍ମି, ସିଲେଇ ପତର୍ କେତେବେଲେ କର୍ମି, ମୋର୍ ସିଲାବାର୍ ଥିସି ବେଲେ ହେଥିଲାଗି ମୁଇଁ ଯେନ୍ତା କମ୍ ରନ୍ଧାତି କାମ୍ ପଟ୍ବା, ମୁଇଁ ସେ ଧନ୍ଦାଟା କର୍ସି। ନାହେଲେ ଦୁଇଟା ତିନିଟା ରାନ୍ଧିଲେ ତ ଆହୁରି ଖୁସି ହେଇକିରି ଖାଇବେ। ଖାଇବାର୍ଟା କିଏ ମନା କର୍ବା କେଁ? ବାକି ମୁଇଁ କରି ନାଇଁ ପାରେ ଟିକେ। ବେଲେ ଏଛେନ୍କା ଯାଉଛେଁ ଫିର୍ କପଡ଼ାଟେ କଟିଂ କର୍ମି, ବ୍ଲାଉଜ୍ ସିଲାବାର୍ ଅଛେ ହେଥିର୍ଲାଗି। ବେଲେ ଏନ୍ତା ମୋର୍ ସିଲେଇ କାମ୍ ଅଛେ କିନି, ଖାଲି ଦୁକାନ ଦେଖବାର୍ ଥିତା ବେଲେ ଦୁକାନ ଦେଖି ଦେଖି, ଇଟା ଗାଁର୍ ଦୁକାନ ଏ ବେଲେ ଏତେ ତ ଭିଡ଼୍ ଭାଡ଼୍ ନି ହୁଏ ସବୁବେଲେ କି ନାଇଁ ଚଲେ କେନ୍ ତିହାର୍ ବାହାର୍ ତି ଘାଏ ଘାଏ। ବେଲେ ହେଥିର୍ଲାଗି କିନି ମୁଇଁ ରାନ୍ଧି ବି ପାର୍ତି, ଆଉ ଗୁଟେ ଦୁଇଟା ଆଇଟମ୍ କାଁ କାଣା କର୍ମି ବୋଇଲେ ବି ହେତା। କିନ୍ତୁ ସିଲାବାର୍ ଲାଗି ବୋଲି ମୁଇଁ ନାଇଁ ପାରେ। ବେଲେ ଯଦି ନାଇଁ ସିଲାମି ବେଲେ ବି ନାଇଁ ହୁଏ ନା। ଯେହେତୁ ମେସିନ୍ଟେ ଅଛେ, ଦୁକାନ ଅଛେ, ମାନେ ଲୋକମାନେ ଜାନୁଛନ୍ ବେଲେ କପଡ଼ା ଆନି ଦଉଛନ୍। ଯଦି ମୁଇଁ ନାଇଁ ସିଲାଏ ନାଇଁ ସିଲାଏ ବୋଲମି ବେଲେ ଫେର୍ ଫୁଲେଇ ହଉଛନ୍ ବୋଲବି। ବେଲେ ସବୁ କଥାକେ ଦେଖିକରି କିନି ସିଲେଇ ବି ମତେ କରବାର୍କେ ପଡୁଛେ। ଆଉ ଯେନ୍ କପଡ଼ାଟା ଜବରଦସ୍ତି ଯିଏ ଦେଇଦେଲା ତାକେ ମନା କରି ନାଇଁ ହୁଏ। ଆଉ ତାଙ୍କର୍ ଫେର୍ କାମ୍ ନାଇଁ ଚଲିଲେ ହେବା କେଁ? ସେମାନଙ୍କର୍ କପଡ଼ା ଯେହେତୁ ରଖିଛେ, ମାନେ ସେମାନେ ବିହାଘର୍ ବୋରଘର୍ କେନ୍କେ ଯିବେ, କାଣା କରବେ, ତାଙ୍କର୍ ବି ତ କାମ୍ ଚଲିଲେ ଯାଇକିରି। ତ ଠିକ୍ ଅଛି, ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ମୁଇଁ ଏଛେନ୍ ଟିକେ ଯାଉଛେଁ ସିଲେଇ କର୍ମି।
ଆଉ ଏଇଟା ଦେଖୁନ୍, 4 ବଜେ ନେକି ମୁଇଁ ଏଇଟା କପଡ଼ା ମାନେ ସବୁ ଉଲି ଆନଲି ଆଉ ଚଉତା ଚଉତି କରିଦଉଛେଁ। କାହିଁକି ଘର ଭିତରେ ଯଦି ରଖିଦେମି କିନି ବେଲେ ରାତିକା 11 ବଜେ ଚଉତସି, ବେଲେ ହେଥିଲାଗି ଇ ଚୌକିନେ ରଖିଛେଁ। ଆଉ ଆଜକା ବଢ଼େ ପୁରୁ କପଡ଼ା ଲତା ଚଉତି ଦଉଛେଁ। ଆଉ ଏଥର କିନି ଏନ୍ତା ହିଁ କର୍ମି, ନାହେଲେ ମୋର୍ କାମ୍ ମାନେ ସବୁ ରହିଯାଏସି ଆଉ ଏମାନେ ସମସ୍ତେ ଶୁଇ ପଡ଼ସନ୍। ଆଉ ମୁଇଁ ରାତି 11 ବଜେ ତକ୍ କପଡ଼ା ଚଉତମି, ବାସନ ମାଜ୍ମି, ସବୁ କଲା ବେଲକେ ମତେ କାହିଁ 11:30 ହେଇଯାଏସି। ବେଲେ ହେଥିର୍ଲାଗି ମୁଇଁ ବି ନିଜେ ନିଜେ ଟିକେ ଟିକେ ହୁସିଆର ନାଇଁ ହେବି ବେଲେ ନାଇଁ ହୁଏ। ଆଉ ଦୃଷ୍ଟି ଦେଖୁନ୍, କେନ୍ତା ଆଇସ୍କ୍ରିମ୍ ଖାଇବା ଲାଗି ପଇସା ମାଗୁଛେ ଏଇଟା ମତେ, ମୁଇଁ କପଡ଼ା ଚଉତୁଛେଁ ବେଲେ। ବେଲେ ଇଏ କିନି ଏନ୍ତା ପଇସା ପତର୍ ନାଇଁ ମାଗୁଥାଇ, ଲେକିନ୍ ଏଥର ତାର୍ ମାମା ଦାଦା ଏମାନଙ୍କୁ ଏନ୍ତା ଅଭ୍ୟାସ କରେଇଦେଲେନ ପଇସା ଦେଇ ଦେଇଛି କିନି ବାହାରିଆ ଜିନିଷ୍ର ଏମାନଙ୍କୁ ବେଶୀ ଅଭ୍ୟାସ ହେଇଗଲାନ। ଆଉ କିଏ ଯଦି କାଣା ଖାଉଥିବା ବେଲେ ଇ ସାନ୍ଟା କିନି ନୁହେଁ ଜାନେ ଟିକେ, ବେଲେ ଡାଇରେକ୍ଟ ଘରକେ ଆଇବା ଆଉ ଇଟା ଖାଇମି ସେଟା ଖାଇମି କହେସି। ନାହେଲେ କିନି ଆଘ ଇଏ କିଛି ବି ବାହାରିଆ ଜିନିଷ୍ ହିଁ ନାଇଁ ଖାଉଥାଇ, ପୁରା ମୁହୁଁ ବନ୍ଦ। ତାର୍ ମାନେ ଭାତ ଖାଏବା ଆଉ ଅଲଗାଟା କିଛି ନାଇଁ ଖାଏ, ଚକେଲ୍ ପିଠା ଖାଏବା ହେନ୍ତା କି ମିଠା ଜିନିଷ୍ ବି ଜହ ନାଇଁ ଖାଉଥାଇ। ଏଖେନ୍ ସବୁଥି ଟେଷ୍ଟ ଜାନଲାନ ଯେ କିନି ସବୁ ଖାଇବି ସବୁ ଖାଇବି ହେସି। ହେଥିଲାଗି ଛୁଆମାନକେ କେବେ ବି ଛୋଟ୍ ଦିନୁ ଅଭ୍ୟାସ ନାଇଁ କରବାର୍ କଥା ବାହାରିଆ ଜିନିଷ୍। ଇଏ ତ ନାଇଁ ଖାଉଥାଇ, ଲେକିନ୍ ତାର୍ ମାମା ଦାଦା କାଁ କରସନ୍, 5 ଟଙ୍କା 10 ଟଙ୍କା ଦେଇଦେସନ୍ ଦୁଇ ଛୁଆକେ, ବେଲେ ଏମାନେ କୁରକୁରେ, ଚିପ୍ସ, ଇହାଁ ତିହାଁ ଅବଡ଼ ଜବଡ଼ ଖାଇ ଖାଇକିରି ଏଛେନ୍କା ଇଟା ମତେ ଘିନ୍ ଦିଅ ବୋଲଛେ। ଆଉ ଇଟା ଦେଖୁନ୍, ତାର୍ କପଡ଼ା ମାନେ କିନି ତାର୍ ଆଉ ତାର୍ ଦିଦିର କପଡ଼ା ମାନେ ନେଇକିରି ସେ ନିଜେ ରଖବା ଲାଗି ଯାଇଛେ କବର୍ଡ଼ ଭିତରେ। ଆଉ ଇଏ କିନି କାମ୍ ତାକେ ଦେଇଦେଲେ ଇଏ କିଛି ବି ନାଇଁ କହେ। ଆଉ ମାନେ ତାକେ ଯଦି କିଛି ଗୁଟେ କାମ୍ ବର୍ଗେଇ ଦେମି କରୁଥିବା ତବ୍ ତକ୍ ମୁଇଁ ଶାନ୍ତି ଥିବି। ସେ କାମ୍ କେତେ ବଢ଼ିଆ କର୍ସି। ଆଉ କାମ୍ କରି ସାରିଦେବା କି ଏଥର ଆଏବା ଆଉ ଫେର୍ ସେ ଖିଚପିଚ ଖିଚପିଚ ହେସି। ବେଲେ ହେଥିର୍ଲାଗି ଇତାକେ କିନି ଯେତେ ପାରଲେ ହେତ୍କି କାମ୍ ଦେଇଦେଲେ ଭଲ୍ ଏ। ବେଲେ ଦେଖୁନ୍, ଇ ବାରିଆଡ଼ର୍ ଆଲନା କିନି ତାର୍ ବାପାର କପଡ଼ା ଲତା ମାନେ ରଖ୍ସି। ବେଲେ ହେଟା ରଖିଯାଇଛେଁ ବେଲେ ଦୃଷ୍ଟି କିନି କ୍ୟାମେରା ସାମ୍ନାକେ ଆସିକିରି ପୁରା କଥା ଲାଗି ବସୁଛେ ଇଟା। ଆଉ ଭିତରର୍ କବର୍ଡ଼ ନେ କିନି ଅଧା କପଡ଼ା ବାକି ଥିଲା ବେଲେ ଯାଉଛେଁ ଇଟା ରଖିଦେମି। ଆଉ ସେ ରଖିଛେ, କେତେ ବଢ଼ିଆ ରଖିଛେ, ଗୁଟେ ବି ନାଇଁ ପକେଇ। ଯେନ୍ କାମ୍ ବି କର୍ସି ଭଲ୍ କର୍ସି। ମାନେ ଅଭିଜ୍ଞା ପଛେ ଟିକେ ଲେଟ୍ ଥି ଶୁନ୍ସି, ଲେକିନ୍ ଇଏ ଜଲ୍ଦି ଶୁନ୍ସି। ଲେକିନ୍ ଏତ୍କି ଛୋଟ୍ ଛୁଆକେ ଆଉ ମୁଇଁ କାମ୍ କରାମି କେଁ? କିନ୍ତୁ ଯେନ୍ କାମ୍ଟେ ଦେଇଦେମି ବେଲେ କିନି ମୋର୍ ଜୀବନଟା ଶାନ୍ତି, ନାଇଁ ହେଲେ ଇଏ ବହୁତ କେଚକେଚା କର୍ସି। ତ ଦେଖୁନ୍, ମୋର୍ କପଡ଼ା ରଖା କାମ୍ ସରିଗଲା। ଆଉ ଏଛେନ୍କା କିନି ସେ ଆଇସ୍କ୍ରିମ୍ ଖାଇବାରଟା ନୁହେଁ ପାସ୍ରେ ମତେ ଦେଖି ପକାଲା କି ଫିର୍ ଖେଁ ଖେଁ ହେଇ ବସଲାନ। ଇଟା ଦେଖ।
ଦୃଷ୍ଟି ପଇସା ମାଗୁଛେ ଆଇସ୍କ୍ରିମ୍ ଖାଇବା ଲାଗି। ତାର ଗୋଟେ ସବୁଦିନ ବଦ ଅଭ୍ୟାସ ହେଇଗଲାନ, ତାମାନେ ପଇସା ମାଗବାଟା ଲୋକମାନଙ୍କର ଦେଖିକରି। ତତେ ପଇସା ନାଇଁ ଦିଆଯାଏ, ଚୁପ୍। ବେଶୀ ହଉଛି।
ଆଉ ଏଇଟା କିନି ଦୁକାନ ବନ୍ଦ କରିକିରି ଘରକେ ଆଇଲି ବେଲେ ଘରେ କିନି ମତେ କାମ୍ ମାନେ ଜୁଗିଥିସି ବାଗିର୍ ଲାଗ୍ସି ମତେ ଯେତେବେଲେ ଆଇଲେ ବି। ଏଇଟା ଦୁକାନୁ ଯାହା ଯାହା ସାମାନ ଅନା ହେଇଥିଲା କିନି ସବୁ ଡବା ମାନକେ ଭରି ଲାଗ୍ବା। ଚନା, ବିରି, ଚିନି ଆଉ ଆରାରୁଟ୍ ପାଉଡ଼ର ଆଉ ସିମେଇ ଏସବୁ ଅନା ହେଇଛେ। ବେଲେ କିନି ଡବା ମାନକେ ରଖିଦେଲେ ଯେନ୍ଥିଟା ସେଥି ଠିକ୍ ହେସି ବେଲେ ମୁଇଁ ରଖିଦେଇଛେଁ। ଆଉ ମୋର୍ କାମ୍ ଘାଏ ଘାଏ ନାଇଁ ସରେ। ଘରୁ ଆଇଲେ ଦୁକାନକେ ଗଲେ ଦୁକାନେ କାମ୍, ଆଉ ଘରକେ ଆଇଲେ ଘରେ କାମ୍। ଯେତେବେଲେ ଦେଖିଲେ ଖାଲି କାମ୍ କାମ୍। ମୁଇଁ ଘାଏ ଘାଏ ଏତେ କାମ୍ର ପ୍ରେସର୍ ଥି କିନି ଘାଏ ଘାଏ ଭିଡ଼ିଓ ବି ନାଇଁ ବନେଇ ପାରେ। ଆଉ ମତେ ମୋର୍ ମନ୍ଟା ଫ୍ରି ନାଇଁ ଥିଲେ ମତେ ଭିଡ଼ିଓ ବନାବାର୍କେ ଭଲ୍ ବି ନାଇଁ ଲାଗେ, ହେନ୍ତା ହେସି। କେହେନି କାମ୍ ବି, ଭିଡ଼ିଓ ବୋଲି ନାଇଁ, ଆଉ କେହେନିଟା ବି ମାନେ ନିଜର୍ ଲାଗି ଆଉ କେହେନିଟା କରବାର୍କେ ମନ୍ ନାଇଁ ଲାଗେ ଯଦି ମନ୍ଟା ମାନେ ଫ୍ରି ନାଇଁ ଥିବା ବେଲେ। ହେନ୍ତା ଟାଇପ୍ର କଥା ଏ। ତାର୍ ପରେ ଦୁଇ ଦୁଇଟା ଛୁଆ ସମ୍ଭଲେଇକିରି କିନି ଏଖେନ୍କା ଇଟା ଅଭିଜ୍ଞାକେ ପାଠ୍ ପଢ଼ାବାର୍ ଟାଇମ୍ ଏ। ଇଆଡ଼େ ରନ୍ଧା ବଢ଼ା କର୍ବ, ଇଆଡ଼େ ଘର୍ ଦୁଆର୍ ସକଲା ବଟଲା, ଇଆଡ଼େ ବହୁତ୍ଟେ କାମ୍ ଥିସି। ଘର୍ ଗୁଟେକେ ତ ଜାନୁଛନ୍ କେତେ କାମ୍ ଯେ। ବେଲେ ସବୁଆଡ଼େ ଦେଖ୍ଲା ବେଲ୍କେ ମତେ ବି ଘାଏ ଘାଏ କିନି ପୁରା କେଚକେଚା ଲାଗିଯାଏସି। ସବୁଦିନ ସେଇ ସେଇ କାମ୍ କରି କରି ଆହୁରି ହେଥିର୍ଲାଗି ମୁଇଁ କେନ୍ କେନ୍ ଘାଏ ପଲାତି ଆଉ 10-15 ଦିନ ରହିକରି ଆଇତି ବାଗିର୍ ଲାଗ୍ସି ଯେ ଚୁଚାଟା ଏ। ମନୁଷ୍ ଜୀବନ୍ ଯେନ୍କେ ଗଲେ ବି ସେଇଟା। ମନୁଷ୍ ଜୀବନ୍ ତ ନାଇଁ, ମାଇଝି ଜୀବନ୍ଟା ହେନ୍ତାଟା ଏ। ଯେନ୍କେ ଗଲେ ବି ନାଇଁ କର୍ଲେ ଖାନା ନାଇଁ ମିଲେ। ମା ଘରେ ବି ବସି ବସି ଖାଇବାର୍କେ ମନ୍ ନାଇଁ ଲାଗେ। ମା'ଟା ଖଟୁଥିବା ଆଉ ଇ ଲୋକ୍ ବସିକିରି ଖାଇବି ବାଗିର୍ ଲାଗ୍ସି। ବେଲେ ଆଉ କିନି ଆମେ କର୍ବାର୍ ଧର୍ବାର୍ ଲୋକ୍ ଆଉ କିନି ବେଲେ କେନ୍ସିନେ ବି ବସ୍ଲେ କିନି ଆମେ କହିଦଉଛୁଁ କାଇନ 15 ଦିନ ବସି ବସି ଖାଏମୁ ବୋଲିକିରି, ଲେକିନ୍ 2-3 ଘଣ୍ଟା ବସିଗଲେ ବି କିନି ଭଲ୍ ନାଇଁ ଲାଗେ, ଗୋଡ଼୍ ହାତ୍ ବସି ଯାଏସି ବାଗିର୍ ଲାଗ୍ସି। ତ ଦେଖୁନ୍, ଏଛେନ୍କା କିନି ମୁଇଁ ଡବାତି ଭରି ଭୁରା ଦେଇଛେଁ। ଆଉ ଏଛେନ୍କା ସନ୍ଧ୍ୟା ବେଲେ କାଣା ରାନ୍ଧ୍ମି ବୋଲିକିରି ଭାବ୍ଲି। ବେଲେ ପନିପରିବା ସବୁ ଅଛେ, ଲେକିନ୍ ସେଇ ସେଇ ପୁଟଲ୍, ଆଲୁ, ଇଟା ବାଇଗନ୍, ଭେଣ୍ଡି ଇଟା ମାନେ ଖାଇ ଖାଇକିନି ପୁରା କେଚକେଚା ଲାଗିଗଲାନ। ବେଲେ ହେଥିର୍ଲାଗି ଆଜକା କାଣା ରାନ୍ଧ୍ମି ବୋଲି ଭାବ୍ଲି। ଆଉ ମିଲ୍ ମେକର୍ ପ୍ୟାକେଟ୍ଟେ ହେଟା ଆନିକରି କିନି ବତୁରେଇଛେଁ। ବେଲେ ଆଜକା କିନି ମିଲ୍ ମେକର୍ ଟିକେ ଭଜା ଭାଜିଦେମି ଆଉ ପଖାଲ୍ ଖାଏମୁ। ଛୁଆମାନେ ଆମର୍ ମିଲ୍ ମେକର୍ ଟିକେ ବହୁତ ପସନ୍ଦ କର୍ସନ୍, ଲେକିନ୍ ବହୁତ ଦିନ ହେଲାନ ମିଲ୍ ମେକର୍ ନାଇଁ କର୍ବାର୍। ବେଲେ ହେଥିର୍ଲାଗି ଅଭିଜ୍ଞା କହେଲା କି ଏମା, ମିଲ୍ ମେକର୍ ଭାଜି ଦିଅ ଯେ ଖାଏମି ବଏଲା। ବେଲେ ତୁଇ ଏକ୍ଲା କାଣା ଖାଇବୁ, ଆମେ ତ ସଭେ ଖାଇଦେମୁ ହେଟା ବଏଲି। ଆଉ ସକାଲର୍ ଡାଇଲ୍ ଟିକେ ଇଟା ଥିଲା, ବେଲେ ଏଟା କିନି ପାଏନ୍ ମାନେ ମୁଟା ହେଇଯାଇଥିଲା ଫ୍ରିଜ୍ ଥି ରହିକରି, ବେଲେ ହେଟା ବାହାରକେ ବହରେଇ ଦେଇଛେଁ। ଆଉ ହେଟା ପଛେକା ଖାଏଲା ବେଲ୍କେ ତପାମି। ଆଉ ଦେଖୁନ୍, ମିଲ୍ ମେକର୍ ଇଟା ବତୁରେଇ ଦେଇଥିଲି ଆଗ୍ରୁ, ଆଉ ଏଇଟା କିନି ଭାଜିଦେମି ସୁର୍ଷୋ ଟିକେ ଦେଇକରି, ମସଲା, ମିର୍ଚା ଗୁଣ୍ଡ, ହଲ୍ଦି ଟିକେ ଦେଇକରି କିନି ଏନ୍ତା ସୋଜ୍ ଭାଜିଦେବି ଯେ କିନି ଛୁଆମାନେ ଖାଏବେ। ଆଉ ମୁଇଁ ତ ପିଆଜ ନାଇଁ ଖାଏଁ। ପିଆଜ ଦେଲେ ନାଇଁ ହେଲେ ଏଇଟା ଟିକେ ଭଲ୍ ଲାଗତା, ଲେକିନ୍ ପିଆଜ ନାଇଁ ଖାଏଁ ବେଲେ ବି ନାଇଁ ଦିଏଁ। ନାଇଁ ହେଲେ ପିଆଜ ଦେଇଥିଲେ ଟିକେ ତାର୍ ମିଠା ଅଂଶ ଆଏସି ବେଲେ ଭଲ୍ ଲାଗ୍ସି। ମୁଇଁ ମୋର୍ ଲାଗି ବୋଲିକିରି ସବକର୍ ଇଚ୍ଛାଟାକେ ମାରି ଦଉଛେଁ ପିଆଜଟା, ନାଇଁ ହେଲେ ପିଆଜଟା ଖାଏବାର୍ ଜିନିଷ୍ ଆଏ। ଲେକିନ୍ କାଁ କର୍ବେ, ମୋର୍ ଅଭ୍ୟାସ୍ ନାଇଁନ, ଛୁଆ ଦିନୁ ମୁଇଁ ନାଇଁ ଖାଏଁ। କଞ୍ଚା ପିଆଜଟା ଖାଏସି, ଆଉ ଏନ୍ତା ପିଆଜ ଖାଏଲା ବେଲ୍କେ ମତେ କେନ୍ତା କେନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ। ଯିଏ ଯେନ୍ତି ବୋଧ୍ ନାଇଁ ହୁଏ ସେଟା ଖାଏବା ହେଲେ ବି ଯେତେ ଭଲ୍ ଅସରପି ଜିନିଷ୍ ଦେଲେ ବି ତାକେ ସେଟା ଶାନ୍ତି ନାଇଁ ଲାଗେ। ବେଲେ ଦେଖୁନ୍, ଏଇଟା ଭଜା ଟିକେ ଭାଜିଦେମି ଆଉ କିନି ଏଛେନ୍କା ତାର୍ ମାନେ ସେ ଅଭିଜ୍ଞାର ଟାସ୍କ ମାନେ ଦିଆ ହେଇଛି ଟ୍ୟୁସନ୍ର, ସ୍କୁଲର, ବେଲେ ସେ ସିଆଡ଼େ କରୁଛି। ବେଲେ ଟ୍ୟୁସନ୍ର ଟାସ୍କ କରି ସାରବା ବେଲେ ଫିର୍ ମୁଇଁ ତାକେ ପଢ଼ାମି, ବେଲେ ହେଥିର୍ ଲାଗି ତାକେ ଟାସ୍କ କରବା ଲାଗି ଦେଇଦେଇଛି। ଆଉ ଦେଖୁନ୍, ଇଟା ଇଏ ଇଆଡ଼େ ପଢ଼ବାର୍ ଲାଗି ବହି ବସ୍ତାନି ବହରୁଛେ ବେଲେ ଇଆଡ଼େ ଇଏ ଖେଲନା ଖେଲୁଛେ। ଦୁଇ ଦୁଇଟା ଛୁଆ ସମ୍ଭଲାବାରଟା ମହାନ ମୁସ୍କିଲ। ତ ଫିର୍ ଭେଟ ହେମା ନୂଆ ଭିଡ଼ିଓରେ। ବାଏ, ନମସ୍କାର, ଜୟ ମା ସମଲେଇ।